ମୋର ବହୁତ ପିଲା ବି ଅଛନ୍ତି ଆମକୁ, ମାନେ ମୋତେ ବହୁତ ପିଲା ବହୁତ ଟଣ୍ଟ ମାରିଥିଲେ କି କ'ଣ ଗୋଟେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ଖୋଲି ଦେଇଛୁ ଯେ 15ଟା 20ଟା ଭ୍ୟୁ ଦେଖିକି ତୁ ଗୋଟେ ଷ୍ଟାଇଲ୍ ଦେଖୁଛୁ। ଆରେ ଜଣେ ଭାଇ ମୋତେ କହିଥିଲା କି ତୁ ୟୁଟ୍ୟୁବରେ କ'ଣ କରି ପକେଇବୁ, ଇଏ ନାହିଁ ସେ ନାହିଁ, କାହିଁ ସେ ଯାତ୍ରା କରୁଛୁ ବେକାର, ନିଜ ଇଏରେ ଧ୍ୟାନ ଦେ, ଫ୍ୟାମିଲିରେ ଧ୍ୟାନ ଦେ। ସେଇ ଭାଇ ମୋତେ ଫାଷ୍ଟ ୱିଶ୍ କରିଥିଲେ ଫୋନ୍ କରିକି କି ଆରେ କଂଗ୍ରାଚୁଲେସନ୍, ଆଉ ମୁଁ ଜାଣିଥିଲି ତୁ କିଛି ନା କିଛି ଗୋଟେ କରିବୁ, ବଟ୍ ଜାଣିନଥିଲି ଯେ ତୁ 10,000 ସବସ୍କ୍ରାଇବର ବି ୟୁଟ୍ୟୁବକୁ ନେଇକି ପହଞ୍ଚିଯିବୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି କାଲିର ପେନ୍ ସକରେ ସମସ୍ତେ ଜର୍ଜରିତ ହେଇଯାଇଛନ୍ତି, ତ ସେଥିପାଇଁ ଆଜି ନୋ ପେନ୍ ନଥିଙ୍ଗ, ବାସ୍ ଆଜି ଗୋଟେ ସିମ୍ପଲ୍। ଆଜି ଆକ୍ଚୁଆଲି ମୋତେ ବହୁ ଜଣ ପଚାରନ୍ତି, ଭାଇ ଆପଣ ୟୁଟ୍ୟୁବ୍ ଆସିବାର ଜର୍ଣ୍ଣିଂଟା କ'ଣ କେମିତି ଇଏ ସେ, ତ ଆଜି ସେଇ ଉପରେ ଡିଟେଲ୍ସଟି ବିବରଣୀ ଦେବି। ତ ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ କରିଛନ୍ତି, ଯେଉଁମାନେ ବି କ୍ରିଏଟର୍ ଅଛନ୍ତି, ଯେଉଁମାନେ ଡିମୋଟିଭେଟ୍ ହେଇଯାଇଛନ୍ତି, କେହି ଡିମୋଟିଭେଟ୍ ହେବେନି। ମୋ ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରିକି ଟୋଟାଲ୍ ଦେଖନ୍ତୁ, ତାହେଲେ ଆପଣ ବି ନିଜେ ଭିଡ଼ିଓ ପକାଇ ଆରମ୍ଭ କରିବେ ଆଉ ଆପଣ ବି ଇୟର୍ନ କରିପାରିବେ ମନି ପ୍ରତି ମାସକୁ ମାସ। ତ ଟିକେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆମେ ଏ ବିଷୟରେ ଡିସ୍କସନ୍ କରିବା। ଚାଲ ଆଗ ଯାଇକି ପହଞ୍ଚିବା ଗନ୍ତବ୍ୟସ୍ଥଳୀରେ। ଆକ୍ଚୁଆଲି କ'ଣ କି, ଆକ୍ଚୁଆଲି ମୋତେ ସମସ୍ତେ ବହୁତ ଜଣ ପଚାରିଛନ୍ତି କି ଭାଇ ତୁ କେମିତି ୟୁଟ୍ୟୁବ୍ ବନେଇଲୁ, କେମିତି କ'ଣ ତୋର ଷ୍ଟାର୍ଟିଂ କଲୁ, କ'ଣ ନାହିଁ, ତୁ ମନିଟାଇଜେସନ୍ କଲୁ କ'ଣ, ଆକ୍ଚୁଆଲି ତୁ କ'ଣ ପ୍ରୋବ୍ଲେମ୍ ଫେସ୍ କଲୁ। ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି ଭାଇ, ୟୁଟ୍ୟୁବ୍ ବନେଇବାକୁ ହେଲେ ୟୁଟ୍ୟୁବ୍ରେ ତୁମକୁ ଯଦି କିଛି କରିବାର ଅଛି, ତାହେଲେ ତୁମକୁ ପେସେନ୍ସ ଦରକାର। ଫାର୍ଷ୍ଟ ହେଲା ତୁମ ପାଖରେ ପେସେନ୍ସ ଥିବା ଦରକାର। ସେକେଣ୍ଡ ହେଲା ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ନୁହଁ ଯେ ଭାଇ ଆଜି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଭିଡ଼ିଓ କାଲି ପକେଇଦେଲେ, ଆପଣ ଭାଇରାଲ୍ ହେଇଗଲେ, ତାପରେ ପଇସା କମେଇଦେଲେ, ସେଟା ଭାଇ ନାହିଁ। ଆପଣ ଦେଖନ୍ତୁ, ବହୁତ ଜଣ କ୍ରିଏଟର ଅଛନ୍ତି, ତାଙ୍କର ସବସ୍କ୍ରାଇବର 600 କେତେ ଥିବେ, କିନ୍ତୁ ତାଙ୍କର ଗୋଟେ ଗୋଟେ ଭିଡ଼ିଓ 100K, 200K ଯାଇଥିବ, ମାନେ କୌଣସି ଇଏ ନାହିଁ, କିନ୍ତୁ ସେଥିରେ ଭାଇ ମନିଟାଇଜେସନ୍ ହେଇନି। ଏଥିପାଇଁ କାରଣ 1000 ସବସ୍କ୍ରାଇବର ଦରକାର ଆଗରୁ କ୍ରାଇଟେରିଆ ଥିଲା। ଏବେ ବି କ'ଣ ଅପଡେଟ୍ କରିଦେଇଛି ଯେ ସର୍ଟସରେ ବି ଆପଣ ଯଦି 5 ମିଲିୟନ୍ 15 ମିଲିୟନ୍ କ'ଣ ଯଦି ଭ୍ୟୁ ହେଇଯିବେ, ତାହେଲେ ୱାନ୍ ମନ୍ଥ ୟା ସମଥିଙ୍ଗ ୱାନ୍ ଇୟର୍ ଭିତରେ କ'ଣ ସମଥିଙ୍ଗ ଗୋଟେ, ମୁଁ ସେଇଟା ଠିକ୍ସେ ଜାଣିନି ଆଉ ସର୍ଟସର, କିନ୍ତୁ ଏତିକି ଜାଣିଛି ଭାଇ, ଯଦି ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ କରିବାର ଅଛି, ତାହେଲେ ଆପଣଙ୍କୁ ସେତିକି ପରିଶ୍ରମ ଆଉ ସେତିକି ଡେଡିକେସନ୍ ଆଉ ସେତିକି ଆପଣଙ୍କ ପାଖରେ ପେସେନ୍ସ ଥିବା ଦରକାର। ୱିଦାଉଟ୍ ପେସେନ୍ସରେ ଆପଣ ୟୁଟ୍ୟୁବରେ ଭିଡ଼ିଓ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ ଆଜି ଆମେ ୟୁଟ୍ୟୁବ୍ ଖୋଲିଦେଲୁ, ଆଜି ଆମେ କାଲିକି ଆମର ପଇସା ଆସିଯିବ ଇଏ ସେ, ଭାଇ ତାହେଲେ ଆପଣ ଜୀବନରେ ୟୁଟ୍ୟୁବ୍ କରିପାରିବେ ନାହିଁ। ଏଥିପାଇଁ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ନୁହଁ ଭାଇ, ବିଜନେସ୍ ଆଜି ଆରମ୍ଭ କରିଦେଇଛନ୍ତି କାଲିକି ପ୍ରଫିଟ୍ ପାଇବେ। ଯେମିତି ସବୁ ଜିନିଷ ଗଛ ଲଗେଇଲେ ଭାଇ ତାକୁ ଧୀରେ ଧୀରେ ବଢ଼େଇବାକୁ ପଡ଼େ, ପାଣି ଦେଇକି ବଢ଼େଇବାକୁ ପଡ଼େ, ଷଣ୍ଢ ଖାଇଯିବ, ବାଡ଼ କରିବାକୁ ପଡ଼େ, ଷଣ୍ଢ ଗାଈ କୁକୁର କିଏ କେତେବେଳେ ଭାଙ୍ଗି ଦେଇ ଯାଇପାରନ୍ତି। ୟୁଟ୍ୟୁବ୍ ବି ଭାଇ ସେମିତି ଗୋଟେ ଜିନିଷ କି ଡେଲି ପକାଅ, ମୋଟିଭେଟ୍ କରେ, ମାନେ ନିଜେ ମୋଟିଭେଟ୍ ହୁଅ କି ହଁ ମୁଁ କିଛି ପକେଇଛି। ହଁ ଆଜି ଭାଇ ତୁମର 7ଟା ସବସ୍କ୍ରାଇବର ଅଛନ୍ତି, ଦରକାର ପଡ଼ିଲେ କାଲି 7,000 ହେଇଯିବେ, 70,000, 7 ଲକ୍ଷ ପର୍ଯ୍ୟନ୍ତ ଯିବେ। କିନ୍ତୁ ଆପଣ ଯଦି କଣ୍ଟିନ୍ୟୁ ଭିଡ଼ିଓ ପକେଇବେ, କିଛି ଶୁଣନ୍ତୁନି। ଆକ୍ଚୁଆଲି ଯଦି ସେମିତି କିଛି ଅଛି, ଆପଣମାନେ ଭାବୁଛନ୍ତି ଯେଉଁମାନେ ନୂଆ ନୂଆ କ୍ରିଏଟର 1000, 1,500, 5,000 ସବସ୍କ୍ରାଇବର ହେଇଛନ୍ତି, 3,000 ସବସ୍କ୍ରାଇବର ହେଇଛନ୍ତି, ବଟ୍ ଭ୍ୟୁ ଯାଉନି, ତ ଆପଣମାନେ ଟେନସନ୍ ହେଇଯାଉଛନ୍ତି। ଭାଇ ସେଇଟା ଟେନସନ୍ ହୁଅନ୍ତୁନି। ଆପଣମାନେ କ'ଣ କରୁଛନ୍ତି ଗୋଟେ ଭୁଲ ଯେ ଭ୍ୟୁ ଯାଉନି ବୋଲି ଆପଣ ଭିଡ଼ିଓ ପକାଉନାହାନ୍ତି, କିନ୍ତୁ ଆପଣ ସେଇ ଜାଗାରେ ସେଇ ପଏଣ୍ଟରେ ଆପଣ ଭୁଲ କରିଦେଉଛନ୍ତି। ଯଦି ଆପଣଙ୍କୁ ଲାଗୁଛି କି ହଁ ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ସେତିକି କିଛି କରିପାରିବେ, ଭାଇ ଭିଡ଼ିଓ ପକେଇ ଚାଲନ୍ତୁ। ଦିନେ ନା ଦିନେ ଆପଣଙ୍କର ବର୍ଷକର ଭିଡ଼ିଓ ତଳରେ ଦେଖିବେ, ମୁଁ ଫାଷ୍ଟ କହୁଛି ମୋର ପ୍ରିଭିୟସ୍ ବର୍ଷର ଭିଡ଼ିଓ ତଳରେ ଦେଖିବେ, ମୁଁ ଯେତେବେଳେ ଭିଡ଼ିଓ ପକାଏ ମୋତେ ଲାଗିଯାଏ 24 ଘଣ୍ଟା ଲାଗିଯାଏ, 24 ଘଣ୍ଟା ନୁହଁ, 3 ଦିନ 4 ଦିନ ଭାଇ ଲାଗିଯାଏ 200 ମାନେ ଭ୍ୟୁ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ ଭିଡ଼ିଓ ବି 1K+ ହେଇଯାଇଛି। ଏଥିପାଇଁ କି ଭାଇ ପେସେନ୍ସ, ଡେଲି ଭିଡ଼ିଓ ପକାନ୍ତୁ, କିଛି ଡିମୋଟିଭେଟ୍ ହୁଅନ୍ତୁନି। ଆଜି ଯେଉଁଠି ଆପଣ ଡିମୋଟିଭେଟ୍ ହେଇଯିବେ ସେଇଠି ଗଲା, ଆଉ ୟୁଟ୍ୟୁବ୍ର ମାନେ କିଛି ନାହିଁ। ଥମ୍ବନେଲ୍ ଭଉଣୀମାନେ ପଚାରନ୍ତି, ଭାଇ ଥମ୍ବନେଲ୍ କିଛି ନାହିଁ, ପିକ୍ସାର୍ଟ ଅଛି ଆଉ ନାହିଁ ତ ପିକ୍ସ ଲ୍ୟାବ୍, ଦୁଇଟା ଭିତରୁ ଯେଉଁଟା ହେଲେ ଆପଣ ଖାଲି ଥମ୍ବନେଲ୍ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଫର୍ମାଟ୍ ଅଛି, ଆପଣ ତାକୁ କେଉଁ ଅନୁଯାୟୀ ବନେଇବେ, ତା ଦେହରେ ରବର ଅଛି, ପେନସିଲ୍ ଅଛି, କ୍ରପ୍ ଅଛି, ସବୁ ଅଛି। ଯଦି ସବୁ ୟୁଜ୍ କରିପାରିଲେ ତାହେଲେ ଗୋଟେ ଭଲ ଥମ୍ବନେଲ୍ ହେଇକି ବାହାରିବ। ଆଉ ଏମିତି ନୁହଁ ଯେ ମୁଁ ଭାଇ ଭିଡ଼ିଓ ପାଇଁ କିଛି ଗୋଟେ କମ୍ପ୍ୟୁଟର କିଣିଦେଇଛି, କିଛି ନାହିଁ, ଭଙ୍ଗା ମୋବାଇଲ ଖଣ୍ଡେ ରଖିଛି, ସେଇଥିରେ ଏଡ଼ିଟ୍ କରୁଛି, ଆଉ ଆଇଫୋନରେ ଟିକେ ଭିଡ଼ିଓଟା ବନେଇ ଦେଉଛି, ବା ସେତିକି, ଆଉ କିଛି ନାହିଁ। ଏମିତି ଦିନ ଥିଲା ମୁଁ ବି ଗୋଟେ ଭାଇ ଆଉ ଗୋଟେ ମୋର ଚ୍ୟାନେଲ୍ ଥିଲା ଟୋକା ଓଡ଼ିଆ, ଯେଉଁଟାକି ମୁଁ ଭିଡ଼ିଓ ପକାଉଥିଲି ପକାଉଥିଲି ପକାଉଥିଲି, ମୋର ଦୁଇ ତିନିଟା ଭିଡ଼ିଓ ବି 10,000 10,000 ମାନେ ଏମିତି ଯାଇଛି, କିନ୍ତୁ ଭାଇ ସବସ୍କ୍ରାଇବର 300 ଥିଲେ। ଏମିତି ଭାଇ ଲୋକ ଅଛନ୍ତି ତମ ଭିଡ଼ିଓ ରେଗୁଲାର ଦେଖୁଥିବେ କିନ୍ତୁ ତମର ସବସ୍କ୍ରାଇବ୍ କରିବେନି। କିନ୍ତୁ ଏତିକି ମନେ ରଖନ୍ତୁ, ଯଦି ଆପଣ ଡେଲି ଭିଡ଼ିଓ ପକେଇଲେ ଦିନେ ନା ଦିନେ ଯେଉଁମାନେ ଆପଣଙ୍କ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବି ସବସ୍କ୍ରାଇବ୍ କରିବେ।
କାରଣ ତାଙ୍କୁ କଣ୍ଟେଣ୍ଟଟା ସେତିକି ଭଲ ଲାଗିବା ଦରକାର। ତ ଗୋଟେ କଣ୍ଟେଣ୍ଟକୁ ଚୁଜ୍ କରନ୍ତୁ। ସପୋଜ ଆପଣ କରୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଉପରେ, ବା ସେଇ କଣ୍ଟେଣ୍ଟଟାକୁ ଚୁଜ୍ କରନ୍ତୁ। ନାଇଁ, ସପୋଜ କରୁଛନ୍ତି ଫ୍ୟାମିଲି ଉପରେ, ବା ସେଇ କଣ୍ଟେଣ୍ଟ ଚୁଜ୍ କରନ୍ତୁ। ଆପଣ କରୁଛନ୍ତି ଖାଇବା ଉପରେ, ଭାଇ, ଖାଇବାରେ ନେଇକି କେତେବେଳେ ଡେଲି ଭ୍ଲଗ୍ ମାନେ ଆଉ କରିଦେବେନି, ଖାଇବାରେ ନେଇକି ଭାଇ ଭଉଣୀ ଭ୍ଲଗ୍ ପକେଇଦେବେନି। ତ କେବଳ ଖାଇବାରେ ଆପଣ ପକାନ୍ତୁ। ସେଇଟା କ'ଣ କି ସେଇଟା ରିକମେଣ୍ଡେସନ୍ ହେଲା ପାଇଁ ଆପଣଙ୍କ ପାଇଁ ସୁବିଧା ହେବ କି ହଁ ଆପଣ ହେଇଯିବ। ସପୋଜ ଆପଣ ଗୋଟେ ଦେଇଛନ୍ତି, ମାନେ ନାଁଟା ଦେଇଛନ୍ତି ଡେଲି ଫୁଡ୍ ଭ୍ଲଗ୍, ତ ଆପଣ ସେଇଟା ଡେଲି ଫୁଡ୍ ଦିଅନ୍ତୁ। ତା ଦେହରେ ଡେଲି ଯାହା ଖାଉଛନ୍ତି ଦିଅନ୍ତୁ। ସେମିତି କିଛି ନାହିଁ ଯେ ଆଜି ପଖାଳ ଖାଇଲି, ଲାଜ ଲାଗିବ, ଆଜି ମୁଁ ଦେବିନି, କାଲି ଗରମ ଖାଇବି, କାଲି ମାଛ ହେବ, ଆମର କାଲି ଚିକେନ୍ ହେବ, ଆମେ ସେଇଟା କାଲି ଦେବୁ, ସେଗୁଡ଼ା ନାହିଁ। ଆଉ ମୁଁ ବି ସେ ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଥିଲା, ତାକୁ ଏଥିପାଇଁ ବନ୍ଦ କଲି। ନିଜେ ଡିମୋଟିଭେଟ୍ ହେଇଗଲି। ସେ ଚ୍ୟାନେଲ୍ 7 ମାସ ପର୍ଯ୍ୟନ୍ତ ଚଲେଇଲି, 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 ଆଉ ନିଜେ ଲାଷ୍ଟକୁ ଡିମୋଟିଭେଟ୍ ହେଇଗଲି। ମୁଁ କହିଲି ନା, ଆଉ ଚ୍ୟାନେଲ୍ କରିବିନି, ବାସ୍ ସରିଲା, ବନ୍ଦ କରିଦେଲି। ତା 2 ମାସ ପରେ ଭାଇ ଭଉଣୀ ବ୍ଲଗ୍ ଖୋଲିଲି। ଏ ଭାଇ ଭଉଣୀ ବ୍ଲଗ୍ରେ ବି ଏମିତି ଦିନ ଆସିଥିଲା, ମୁଁ ଭିଡ଼ିଓ ପକାଉନଥିଲି। ଏବେ ସିନା ଭାଇ ରେଗୁଲାର ଭିଡ଼ିଓ ପକାଉଛି, କିନ୍ତୁ ଦିନ ଥିଲା ମୁଁ ଭିଡ଼ିଓ ପକେଇ ନଥିଲି। 3 ମାସ ପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ି ଦେଇଥିଲି। କାରଣ କେତେ ଭିଡ଼ିଓ ପକେଇବି ଭାଇ? ରାତି ଦିନ ଅନିଦ୍ରା ହେଇଛି କି ଭିଡ଼ିଓ କରିକି ଭିଡ଼ିଓ ପକେଇବି, ଦେଖିଲା ବେଳକୁ ସବୁ ଭ୍ୟୁ ଯିବ 15। ଧୀରେ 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 ସବୁ ଜିନିଷ ବଦଳିଲା। ମୋତେ ଲାଗିଲା କି ହଁ, ମୁଁ ମୋର ମାନେ ଯେମିତି ଯିବା କଥା ମୁଁ ଭ୍ୟୁ ଏବେ ଯାଉଛି ସେ ଠିକ୍ଠାକ୍। ତାପରେ ନିଜକୁ ଗୋଟେ ଖୁସି ଲାଗେ କି ଭିଡ଼ିଓ ହଁ ପକେଇବି। ଇଫ୍ ଯଦି ମୁଁ ଆଜି ମନେ ପକାଉଛି, ଯଦି ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ପକେଇବା ଛାଡ଼ି ଦେଇଥିଲି, ଯଦି ସେବେଠାରୁ ଟିଲ୍ now video ପକେଇ ନଥାନ୍ତି, ତାହେଲେ ଆପଣମାନେ ଆଜି ଏତିକି ଭଲ ପାଇବା ଦେଇନଥାନ୍ତେ କି ଆମମାନଙ୍କୁ ଏଠି ଦେଖିନଥାନ୍ତେ। କାରଣ ସେଇଟା ଥିଲା ଆକ୍ଚୁଆଲି ମୋ ୟୁଟ୍ୟୁବ୍ର ଟର୍ଣ୍ଣିଂ ପଏଣ୍ଟ। ଆଉ ୟୁଟ୍ୟୁବକୁ ଆପଣ ପ୍ରଫେସନାଲ୍ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ କୁହନ୍ତି ୟୁଟ୍ୟୁବକୁ ୱିଦାଉଟ୍ ପ୍ରଫେସନାଲ୍ ୟୁଜ୍ କରିପାରିବେନି, ମାନେ କେହି କରିପାରିବେନି। ଭାଇ, ଏଇଟା ଭୁଲ କଥା। କ'ଣ ପ୍ରଫେସନାଲ୍ ମୋତେ କୁହନ୍ତୁ? 3 ଘଣ୍ଟା 4 ଘଣ୍ଟା ଟାଇମ୍ ଦେବାଟା ପ୍ରଫେସନାଲ୍ ନୁହଁ ଭାଇ। ଯଦି ଦିନରେ ଯଦି 24 ଘଣ୍ଟା ଆପଣ ତାହେଲେ ଟାଇମ୍ ଦେଇଥାନ୍ତେ ୟୁଟ୍ୟୁବରେ, ସେଇଟାକୁ ତାହେଲେ ପ୍ରଫେସନାଲ୍ କୁହାଯାଏ। ହଁ, ଆପଣ ଇନକମ୍ କରିପାରିବେ, ନୋ ଡାଉଟ୍। ୟୁଟ୍ୟୁବରୁ ପ୍ରଫେସନାଲ୍ ହେଇଗଲା ପରେ ଆପଣ ଇନକମ୍ କରିପାରିବେ। ଆପଣ ଯେହେତୁ ଫାଷ୍ଟ ବିଗିନର ଅଛନ୍ତି ଭାଇ, ଜମା ଟୋଟାଲ ୟୁଟ୍ୟୁବରେ ସମସ୍ତ ଟାଇମ୍ ଦେଇ ଦିଅନ୍ତୁନି। ଆପଣ ଆପଣଙ୍କ କାମ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ। ଦିନ ଆସିବ ଯେତେବେଳେ ୟୁଟ୍ୟୁବ୍ ବଢ଼ିବ, ସେତେବେଳେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ପ୍ରଫେସନାଲି ଆକାଉଣ୍ଟ ଚଲେଇବାକୁ ଚାହାନ୍ତି ନା ନର୍ମାଲ ଟାଇମ୍ ପାସ୍ ପାଇଁ। ଭାଇ, ମୁଁ କିନ୍ତୁ ସେମିତି ଟାଇମ୍ ପାସ୍ ଫାଇମ୍ ପାସ୍ କିଛି ନାହିଁ, ବାସ୍ ଗୋଟେ ଇଚ୍ଛା, ଖୁସି, ବାସ୍ ଭିଡ଼ିଓ କରେ, ଭିଡ଼ିଓ ପକାଏ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଆପଣମାନେ ବି ଭିଡ଼ିଓ ପକାନ୍ତୁ, ରେଗୁଲାର ଭିଡ଼ିଓ ପକାଇବେ। ଯେଉଁଠି ଆପଣ ସ୍କିପ୍ କରିଦେବେ, ଜାଣିବେ ସେଇ ଜାଗାରେ ସେଇ ଦିନଠୁ ଆପଣ ଡିମୋଟିଭେଟ୍ ହେଇଗଲେ, ଆପଣଙ୍କ ଲାଇଫ୍ରେ ଆଉ ଆପଣ ୟୁଟ୍ୟୁବ୍ କରିପାରିବେ ନାହିଁ। ଦେଖନ୍ତୁ, ମୋର ଚ୍ୟାନେଲରେ ବି ଯେତେ ଭାଇ ଭଉଣୀ ଅଛନ୍ତି, ମୁଁ ଜାଣିନି, ପ୍ରାୟ ଦେଖିଛି 2000, 3000, 5000, 10,000 ଏମିତି ଆପଣଙ୍କର ସବସ୍କ୍ରାଇବର ଅଛନ୍ତି। କିନ୍ତୁ ମୁଁ ସମସ୍ତଙ୍କର ପ୍ରାୟ ଦେଖିଛି, ଚେକ୍ କରିଛି। ଭ୍ୟୁ ଗଲାବେଳକୁ ଆପଣ ଛାଡ଼ି ଦେଇଥିବେ, ମାସେ ତଳେ ଗୋଟେ ଭିଡ଼ିଓ ପକାଇଥିବେ, ତା 3 ମାସ ପରେ ଆଉ ଗୋଟେ ଭିଡ଼ିଓ। ଭାଇ, ଜମା ଏତିକି ମନେ ରଖନ୍ତୁ, ଯଦି ଗୋଟେ ଭିଡ଼ିଓ ଆପଣ ପକାଉଛନ୍ତି, ରେଗୁଲାର ପକାନ୍ତୁ। ଟାଇମ୍ ହଁ ଠିକ୍ ଅଛି, ଟାଇମ୍ ଟିକେ ବାଲାନ୍ସ କରିବାକୁ ପଡ଼ିବ। ସପୋଜ 2 ଘଣ୍ଟା ଗ୍ୟାପ୍ରେ ଆପଣ ପକାଇ ପାରିବେ। ସପୋଜ ଆପଣ ଆଜି 8ଟାରେ ପକାଉଛନ୍ତି, କାଲି 10ଟାରେ ପକାଇ ପାରିବେ, 9ଟାରେ ପକାଇବେ, 9ଟା 15ରେ ପକାଇ ପାରିବେ, ନୁହଁ କି ରାତି 12ଟାରେ ପକାଇବେ। ହେଲେ ବି ଯଦି ରେଗୁଲାର ପକାଉଛନ୍ତି, ତାହେଲେ ଭାଇ ଭ୍ୟୁ ଯିବ, ଜେନୁଇନ୍ କଥା ଯିବ, ନୋ ଡାଉଟ୍ କହୁଛି। ମୋର ବହୁତ ପିଲା ବି ଅଛନ୍ତି ଆମକୁ, ମାନେ ମୋତେ ବହୁତ ପିଲା ବହୁତ ଟର୍ନ ମାରିଥିଲେ କି କ'ଣ ଗୋଟେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ଖୋଲି ଦେଇଛୁ ଯେ 15ଟା 20ଟା ଭ୍ୟୁ ଦେଖିକି ତୁ ଗୋଟେ ଷ୍ଟାଇଲ୍ ଦେଖୁଛୁ। ଆରେ ଭାଇ, ମୁଁ ଷ୍ଟାଇଲ୍ ଦେଖେ ନାହିଁ। ଆଉ ଆଜି ମୁଁ ସେଇମାନଙ୍କୁ କହୁଛି, ଭାଇ, ଭଗବାନଙ୍କ ଦୟାରୁ ଆଜି ଏଇ ଜାଗାରେ ପହଞ୍ଚି। ତମେମାନେ ଯଦି ସେଇଦିନ ମୋତେ ମୋଟିଭେଟ୍ କରେଇ ଦେଇଥାନ୍ତ କି ଯାହା ହଉ ଭିଡ଼ିଓ କରୁଛି ଏ ନେଇ, ସାୟଦ ମୁଁ ଆଜି ଏଠି ନଥାନ୍ତି। ତମେମାନେ କହିଲ କି କ'ଣ କରୁଛୁ, କ'ଣ ନାହିଁ, ୟୁଟ୍ୟୁବରେ ଗୋଟେ କ'ଣ କରି ପକେଇବୁ, ସେଥିପାଇଁ ଭାଇ ମୁଁ ଆଜି ଏ ଜାଗାରେ ଅଛି। ଯେତିକି ଅଛି ବହୁତ ଖୁସିରେ ଅଛି। ବାସ୍ ଖୁସି ଲାଗୁଛି କି ହଁ, ଜଣେ ଭାଇ ମୋତେ କହିଥିଲା କି ତୁ ୟୁଟ୍ୟୁବରେ କ'ଣ କରି ପକେଇବୁ, ଇଏ ନାହିଁ ସେ ନାହିଁ, କାହିଁ ସେ ଯାତ୍ରା କରୁଛୁ ବେକାର, ନିଜ ଇଏରେ ଧ୍ୟାନ ଦେ, ଫ୍ୟାମିଲିରେ ଧ୍ୟାନ ଦେ। ସେଇ ଭାଇ ମୋତେ ଫାଷ୍ଟ ୱିଶ୍ କରିଥିଲେ ଫୋନ୍ କରିକି କି ଆରେ କଂଗ୍ରାଚୁଲେସନ୍, ଆଉ ମୁଁ ଜାଣିଥିଲି ତୁ କିଛି ନା କିଛି ଗୋଟେ କରିବୁ, ବଟ୍ ଜାଣିନଥିଲି ଯେ ତୁ 10,000 ସବସ୍କ୍ରାଇବର ବି ୟୁଟ୍ୟୁବକୁ ନେଇକି ପହଞ୍ଚିଯିବୁ। ଆଉ ଭାଇ ଭଉଣୀ ମସ୍ତି ମସ୍ତ ଲାଗେ। ମୁଁ, ମୋ ଭଉଣୀ ଆଉ ମୋ ମାମା ଆଉ ଏମିତି ସମସ୍ତେ ଦେଖୁଛୁ। ସେ ଭାଇ ବି ଏଇନା ଦେଖୁଥିବେ ଯଦି, ଭାଇ ବୁଝି ସାରିବେଣି, ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ମୋତେ ମୋଟିଭେଟ୍ କରାଇଥିଲା। ଆକ୍ଚୁଆଲି ତାଙ୍କ ଡିମୋଟିଭେଟ୍ଟା ହିଁ ମୋ ପାଇଁ ମୋଟିଭେଟ୍ ଥିଲା। କାରଣ ଯଦି ସିଏ ସେଦିନ ଡିମୋଟିଭେଟ୍ ନ କରିଥାନ୍ତେ, ସାୟଦ ମୁଁ ରେଗୁଲାର ଭିଡ଼ିଓ ପକେଇ ନଥାନ୍ତି କି ଇଏ ନାହିଁ ସିଏ ନାହିଁ। 3 ମାସ ଛାଡ଼ି ଦେଇଥିଲି ଭିଡ଼ିଓ ମୁଁ ପକେଇବା। କାରଣ ଫାଷ୍ଟରୁ ଭାଇ ଆପଣମାନଙ୍କୁ ବି କରିବାକୁ ପଡ଼େ ପେସେନ୍ସ। ୟୁଟ୍ୟୁବ୍ ହେଉଛି ଗୋଟେ ପେସେନ୍ସ, ଯେଉଁ ଧୈର୍ଯ୍ୟ ଶକ୍ତି ଅଛି ତ ଆପଣ ଆଗକୁ ବଢ଼ିବେ। ତ ଦିନ ଥିଲା ମୁଁ ବି ପେସେନ୍ସ ହାର ମାନି ଯାଇଥିଲି, କିନ୍ତୁ ସେ ଭାଇଙ୍କର ଗୋଟିଏ କଥା ଆଜି ମୋତେ ଆଣିକି ଏ ଜାଗାରେ ଛିଡ଼ା କରିଛି। ସେ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନାଁ ତ କହିବିନି, ସେ ଭାଇ ଦେଖିକି ଜାଣିଯିବେଣି। ଆପଣମାନେ ବି ଯଦି ଭିଡ଼ିଓ କରୁଛନ୍ତି, କରନ୍ତୁ, ରେଗୁଲାର ପକାନ୍ତୁ, ଟାଇମ୍ ଟୁ ଟାଇମ୍ ପକାନ୍ତୁ। ଠିକ୍ ଅଛି, ଟାଇମ୍ ଟୁ ଟାଇମ୍ ନ ପକେଇଲେ ବି ପକେଇ ଚାଲନ୍ତୁ। ଆପଣ ଦେଖିବେ ଦିନେ ଦିନେ ଆପଣଙ୍କ ଭିଡ଼ିଓ ବର୍ଷେ ତଳକୁ ପଳେଇବେ। ଆପଣ ଏବେ ଅଛନ୍ତି, ଆପଣ ଯେତେବେଳେ ଚ୍ୟାନେଲ୍ ହେଇଯିବ ବର୍ଷେ, ଆପଣ ଯଦି ରେଗୁଲାର 365 ଦିନରୁ 250 ଦିନ ଭିଡ଼ିଓ ପକେଇଛନ୍ତି, 115 ଦିନ ନ ପକାନ୍ତୁ, 250 ଦିନ ଭିଡ଼ିଓ ପକେଇଛନ୍ତି, ତାପରେ ଦେଖିବେ ଆପଣ ବର୍ଷେ ତଳର ଭିଡ଼ିଓ ଆଉ ଏବେର ଭିଡ଼ିଓ, ମାନେ ଆପଣ ପୂର୍ବ ବର୍ଷ ତଳର ଭିଡ଼ିଓ ଦେଖିବେ, ଆପଣଙ୍କର ସବୁ 1K 2K view ପଳେଇଥିବ। ଦରକାର ପଡ଼ିଲେ 10,000 15,000 ଭାଇ ପଳେଇଥିବ, 100K ଲକ୍ଷେ ବି ପଳେଇଥିବ। ଗ୍ୟାରେଣ୍ଟି ନେଇ ଭାଇ କହୁଥିଲେ। ଆଉ ନୁହଁ ଯେ ୟୁଟ୍ୟୁବଟା ଗୋଟେ ଜିନିଷ, ଆଜି ୟୁଟ୍ୟୁବ୍ ଭିଡ଼ିଓ ପକେଇ ଦେଇଛନ୍ତି, କାଲିକି ଆପଣ ଭାଇରାଲ ହେଇଯିବ, ଭାଇ ସେଟା ନାହିଁ। ୟୁଟ୍ୟୁବରେ, ଇନଷ୍ଟାରେ ଆପଣ ଆଜି ସର୍ଟସ୍ ପକେଇଲେ କାଲିକି ଭାଇ, ସେଥିପାଇଁ ଟେନସନ୍ ନେବାର ନାହିଁ। ୟୁଟ୍ୟୁବ୍ ଯଦି ଖୋଲୁଛନ୍ତି ଖୋଲନ୍ତୁ, କିନ୍ତୁ ପେସେନ୍ସ, ଧୈର୍ଯ୍ୟ, ସହନ ଶକ୍ତି ଥିବା ଦରକାର। ଏତିକି ହେଲେ ଆପଣମାନେ ଆଗକୁ ବହୁତ ମାନେ ବଢ଼ିପାରିବେ, ନହେଲେ ଆପଣମାନେ ଜୀବନରେ ହାରିଯିବେ। ଆଉ ଯେଉଁଠି ଆପଣ ଗିଭ୍ ଅପ୍ କରିଦେଉଛନ୍ତି, ସେଇଠୁ ଆପଣ ଜାଣିବା ଦରକାର ଯେ ସେଇଠୁ ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ଥିଲା ଆଉ ସେଇ ଜାଗାରୁ ହିଁ ଆପଣଙ୍କୁ ପିକ୍ କରିବାର ଥିଲା। କିନ୍ତୁ ଆପଣମାନେ କଲେନି, ଯେଉଁଟା ଛାଡ଼ିଦେଲେ। ଏମିତି ବହୁତ ଜଣ କରୁଛନ୍ତି କ୍ରିଏଟର କି କରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ଯେଉଁ ଜାଗାରେ ସେ ଛାଡ଼ି ଦେଉଛନ୍ତି, ସେଇଠୁ ଆକ୍ଚୁଆଲି ତାଙ୍କ ଚ୍ୟାନେଲର ଗ୍ରୋଇଂ ମାନେ ଟାଇମ୍ଟା ଆରମ୍ଭ ହେବାର ଥିଲା, କିନ୍ତୁ ସେ ଛାଡ଼ି ଦେଉଛନ୍ତି। ମୁଁ ବି ସେଇଟା ଦିନେ ଭାବିଥିଲି, ନହେଲେ ମୁଁ ଗୋଟେ ଚ୍ୟାନେଲ୍ ବନ୍ଦ କରିକି ପୁଣି ଆଉ ଗୋଟେ ଚ୍ୟାନେଲ୍ ଖୋଲିନଥାନ୍ତି। ସେଥିପାଇଁ ଭାଇ ଚ୍ୟାନେଲଟା ବନ୍ଦ କରିଦେଲି, ବନେଇକି ବନ୍ଦ କରିକି ଏଇଟା ମେନ୍ ଚ୍ୟାନେଲ୍ ଖୋଲିଛି, ଚାଲିଛି ଚାଲିଛି ଚାଲିଛି। ଏ ଚ୍ୟାନେଲ୍ ବି ବନ୍ଦ କରିଦେଇଥାନ୍ତି, ଛାଡ଼ ଯାଉ, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଏତେ ବାଟରେ ଆସି ପହଞ୍ଚି। ଯଦି ଆପଣଙ୍କୁ ଲାଗେ ହଁ, ଆପଣଙ୍କ ଜୀବନରେ ଆପଣଙ୍କ କ୍ରିଏଟର ଚ୍ୟାନେଲ୍ ବି ଏମିତି ହେଇଛି, ଆପଣଙ୍କୁ ଲାଗିଛି ଆପଣ ସେଠି ଗିଭ୍ ଅପ୍ କରିଦେଇଛନ୍ତି, ତାହେଲେ ଭାଇ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ଏବେ ଫ୍ରିଜ୍ ହେଇଯାଇଛି, ହେଲେ ବି ସେ ଚାଲିବ, କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ପକାଇବାକୁ ପଡ଼ିବ। 2ଟା, 10ଟା, 20ଟା ଆପଣ ବର୍ତ୍ତମାନ ଭ୍ୟୁ ଦେଖନ୍ତୁନି, ବାସ୍ ପକେଇ ଚାଲନ୍ତୁ। ଦିନ ଆସିବ, ଆପଣ ଭ୍ୟୁ ଖୋଜିବେନି, ଭ୍ୟୁ ଆପଣଙ୍କୁ ଖୋଜିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।